କ୍ଷମତା ପାଇଁ ବିକଳ ହେଉଛନ୍ତି ଜୁନାଗଡ଼ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପତିଆରା ବଞ୍ଚାଇବାକୁ ବିକାଶ ମୁହଁରେ ଗୋଇଠା ମାରିବାକୁ ବି ପଛାଉନାହାନ୍ତି। ବିକାଶ କରୁଥିବା ଲୋକଙ୍କୁ ଗାଦିଚ୍ୟୁତ କରି ନିଜ ଲୋକଙ୍କୁ ବସାଇବାକୁ ଚଳାଇଛନ୍ତି ଗେମ୍ ପ୍ଲାନ୍। ଏମିତି ଅଭିଯୋଗ ଜୋର ଧରିଲାଣି ଜୁନାଗଡ଼ ଅଞ୍ଚଳରେ। ନିଜ ପତିଆରା ବଞ୍ଚାଇବାକୁ ଦିବ୍ୟଶଙ୍କର କେତେ ଯେ ସୀମା ପାର କରିପାରନ୍ତି, ତାର ଗଦା ଗଦା ଉଦାହରଣ ରହିଛି। ସେ ଜେଲ୍ ଭିତରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣା ହେଉ କିମ୍ବା ଗୋଲମୁଣ୍ଡା ବ୍ଲକ ବିଡିଓଙ୍କୁ ଧରି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଗାଦିଚ୍ୟୁତ କରିବା ଘଟଣା, ଏସବୁଥିରେ କାଳେ ଦିବ୍ୟଶଙ୍କରଙ୍କର ବିବାଦୀୟ ଭୂମିକା ରହିଛି। ବିଜେଡି ଖଳନାୟକଙ୍କ କୋର୍ ଗ୍ରୁପରେ ଥିବା ଦିବ୍ୟଶଙ୍କର ଏବେ ପୁଣି ଆଉ ଏକ କାରସାଦି କରିଥିବା କୁହାଯାଉଛି। ଜୁନାଗଡ଼ ଏନ୍ଏସିକୁ ଭାରତର ସର୍ବଶ୍ରେଷ୍ଠ ଏନ୍ଏସି ମାନ୍ୟତା ଦେବା କ୍ଷେତ୍ରରେ ସଫଳତା ପାଇଥିବା ଅଧ୍ୟକ୍ଷଙ୍କୁ ହଟାଇ ନିଜର ଜଣେ ବୋଲକରାଙ୍କୁ ସେହି ଆସନରେ ବସାଇବାକୁ ଏବେ ଜୋରଦାର ଉଦ୍ୟମ ଚଳାଇଛନ୍ତି। ନିଜ ଦଳର ସମସ୍ତ କାଉନସିଲରମାନଙ୍କୁ ଧରି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଲାଗିପଡ଼ିଛନ୍ତି। ଏନ୍ଏସି ଅଧ୍ୟକ୍ଷ ନିର୍ବାଚନରେ ନିଜର ପାରିବା ପଣିଆ ଦେଖାଇ ପାରିନଥିଲେ ଦିବ୍ୟଶଙ୍କର। ବିଜେଡିକୁ ହରାଇ ବିଜେପି ଅଧ୍ୟକ୍ଷ ପଦ ହାତେଇ ନେଇଥିଲା। ହେଲେ କାଉନସିଲର ସଂଖ୍ୟା ଅଧିକ ପାଇଥିଲା ବିଜେଡି। ଅଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହୋଇଥିବାରୁ ଦିବ୍ୟଶଙ୍କର କିଛି କରିପାରିନଥିଲେ। ହେଲେ 2 ବର୍ଷକୁ ଅପେକ୍ଷା କରିଥିଲେ। ଆଇନ ଅନୁଯାୟୀ 2 ବର୍ଷ ପରେ ଅନାସ୍ଥା ଆସିପାରିବ ଓ ଅଧ୍ୟକ୍ଷଙ୍କୁ ହଟାଯାଇପାରିବ। ସେଥିପାଇଁ ଏବେ ହାତ ଗୋଡ଼ ଧୋଇ ଲାଗିପଡ଼ିଛନ୍ତି ଦିବ୍ୟଶଙ୍କର। ଅନାସ୍ଥା ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ଅନାସ୍ଥା ଆବେଦନ ନେଇ କଡ଼ା କଥା କହିଛନ୍ତି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ। ସେ କହିଛନ୍ତି, 12ରୁ 10 ବିଜେଡି କାଉନସିଲର ଥିବାରୁ ହାକିମାତ ଦେଖାଉଛି ବିଜେଡି। ନିର୍ବାଚନ ପରଠାରୁ ହିଁ ବିଜେଡି କାଉନସିଲରଙ୍କ ସଂଖ୍ୟା ଗରିଷ୍ଠତା ଥିବାରୁ ସବୁ ସମୟରେ ଧମକ ଦେଇ ଆସୁଛନ୍ତି କାଉନସିଲରମାନେ, ତାହା ପୁଣି ବିଧାୟକଙ୍କ ପ୍ରରୋଚନାରେ।
ଆଉ ଜୁନାଗଡ଼ର ଜନତା ଜନାର୍ଦ୍ଦନର ଆଶୀର୍ବାଦରେ ବିପୁଳ ମାତ୍ର ଭୋଟରେ ଡାଇରେକ୍ଟ ଇଲେକ୍ଟେଡ଼ ହେଇକିନା ମୁଇଁ ଚେୟାରମ୍ୟାନ୍ ହେଲି। କିନ୍ତୁ ଯେନ୍ ଦିନଠାରୁ ମୁଇଁ ଚେୟାରମ୍ୟାନ୍ ହେଲି, ସେ ଦିନଠାରୁ ବିଜୁ ଜନତା ଦଳର 10 କାଉନସିଲର, ତାଙ୍କର ବିଧାୟକ, ତାଙ୍କର ଗୋଷ୍ଠୀର ସମସ୍ତେ ଜୁନାଗଡ଼ର ଟାଉନର ଡେଭଲପମେଣ୍ଟକେ କେନ୍ତା ନେଇ ହଉ ରୋକବା କାଜେ ଭରପୁର ପ୍ରୟାସ କରିଗଲେ। କିନ୍ତୁ ଜୁନାଗଡ଼ ଜନତା ଜନାର୍ଦ୍ଦନ ଯେହେତୁ ବିପୁଳ ଭୋଟରେ ମୋତେ ଜିତେଇଥିଲେ, ଭବାନୀପାଟଣା ମ୍ୟୁନିସିପାଲିଟିରେ ତାଙ୍କର 20ଟା ୱାର୍ଡ଼ରୁ 18ଟା ବିଜୁ ଜନତା ଦଳର କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳର, ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳର, ତାଙ୍କୁ ଇଏ ମନେ ନେଇ ଛାଡ଼ି ତାଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ଆମ ମନେ ତ ମୁଁ ବିଜେପିର ଚେୟାରମ୍ୟାନ୍, ଆମର ତ ସେତେବେଳେ ସରକାର ନେଇଥି, ଏବେ ଆମର ସରକାର ଅଛେ, ଆମେ ଲୋକଙ୍କ ପାଖେ ଅଛୁ। ଭବାନୀପାଟଣାରେ ଇଏ ଆମର ଜୁନାଗଡ଼ ବିଧାୟକ ଷଡ଼ଯନ୍ତ୍ର କରିକିନା ତାଙ୍କୁ ବିଜୁ ଜନତା ଦଳର ଏନ୍ଏସି ଚେୟାରମ୍ୟାନ୍ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଖୁଲାସା ହେବା।
ଯାହାକୁ ଦେଖିଲେ ଲାଗୁଛି ବିଧାୟକ କେତେ ବିକାଶ ବିରୋଧୀ। କେବଳ ସେତିକି ନୁହେଁ, ନିଜ ପତିଆରା ପାଇଁ ନିଜ ଦଳ ବିଜେଡି ଗୋଡ଼ରେ ବି କାଳେ ସେ କୁରାଡ଼ି ମାରିବାକୁ ପଛନ୍ତେ ନାହିଁ। ଭବାନୀପାଟଣା ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ତାଙ୍କରି ଦଳ ଅର୍ଥାତ୍ ବିଜୁ ଜନତା ଦଳର ହୋଇଥିଲେ ମଧ୍ୟ ଦିବ୍ୟଶଙ୍କରଙ୍କୁ ବୋଲକରା ନ ହେବାରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ସେମାନଙ୍କୁ ଗାଦିଚ୍ୟୁତ କରାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ରହିଛି।
ଜୁନାଗଡ଼ରେ ଯେଉଁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ସେଇଟା ଆଜି ସମ୍ଭବପର ନୁହଁ। ଯେଉଁ ଏଡିଏମ୍ କଳାହାଣ୍ଡି ଦାୟିତ୍ୱରେ ଥିଲେ, ସେ ଅନୁପସ୍ଥିତ ରହିଲେ। ପୂର୍ବରୁ ମଧ୍ୟ ଅନୁପସ୍ଥିତ ଥିଲେ। ବାରମ୍ବାର ଅନୁପସ୍ଥିତ ଦର୍ଶାଉଛି କି ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନୁହଁ। ରାଜରାସ୍ତାରୁ ଆରମ୍ଭ କରିକି, ଏନ୍ଏସିରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏ ଲଢ଼େଇ ଜାରି ରହିବ। ଆଉ ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତିକୁ, ସରକାର ଆସିବ ଯିବ, ନିର୍ବାଚନ ଚାଲିଥିବ, ଏ ଦେଶ ରହିଥିବ, ଗଣତନ୍ତ୍ର ରହିଥିବ। ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତି ସହିତ ପୂର୍ବରୁ ଖେଳିଛନ୍ତି କି ଆଜି ବି ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ କୁଠାରଘାତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କରି ହାର ହେବା ସୁନିଶ୍ଚିତ।
ଦେଖାଯାଉ କ୍ଷମତା ଲୋଭୀ ଦିବ୍ୟଶଙ୍କର ଜିତାପଟ ମାରୁଛନ୍ତି ନା ବିକାଶ ଧାରା ବାଜି ମାରୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।